କଟକ କୁଷ୍ଠାଶ୍ରମ ପରିସର ହସ୍ପିଟାଲରୁ ଆସିଲା ସଙ୍ଗୀନ ଅଭିଯୋଗ। ବାଟମାରଣା ହେଉଛି ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟ ସାମଗ୍ରୀ। ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କୁ ତାଲା ପକାଇଲେ ଆଶ୍ରମ ଅନ୍ତେବାସୀ। କଟକ ନୂଆବଜାର ଗାନ୍ଧୀପଲ୍ଲୀ କୁଷ୍ଠାଶ୍ରମ ହସ୍ପିଟାଲର ରୋଗୀଙ୍କ ପାଇଁ ସରକାରଙ୍କ ତରଫରୁ ଆସିଥାଏ ଖାଦ୍ୟ ସାମଗ୍ରୀ। ଏହାର ଦାୟିତ୍ୱରେ ଅଛନ୍ତି ମୁଖ୍ୟ କିରାଣୀ ପ୍ରସନ୍ନ ବାହିନୀପତି। ହେଲେ ଅନ୍ତେବାସୀଙ୍କ ଖାଦ୍ୟ ସାମଗ୍ରୀ ବିଗତ 2 ମାସ ଧରି ହଡ଼ପ ହେଉଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଅନ୍ତେବାସୀଙ୍କ ସମେତ ମୁଖ୍ୟ କିରାଣୀ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳିପାରିନାହିଁ।
ଦୀର୍ଘ ଦିନର ସମସ୍ୟା ସମାଧାନ କରିବା ପାଇଁ ଆମର ଯିଏ ହେଡ୍ କ୍ଲର୍କ ଅଛନ୍ତି ବର୍ତ୍ତମାନ ପ୍ରସନ୍ନ କୁମାର ବାହିନୀପତି ବାବୁ, ସେ ଆସିବା ପରଠୁ ଭଲ ଭାବରେ ତଦାରଖ କରିକି ଅକ୍ଷମ ଲୋକମାନଙ୍କର କେମିତି ସୁବିଧା ହେଇପାରିବ, ସଫା କେମିତି ସଫେଇ କର୍ମଚାରୀ କେମିତି ହେଇପାରିବ, ଲୋକଙ୍କୁ ୟୁଟିଲାଇଜ୍ କରିକି ସେ ଭଲ ଭାବରେ କରୁଥିଲେ। ସୁପରିଟେଣ୍ଡେଣ୍ଟ ଅଛନ୍ତି ଦିଲ୍ଲୀପ କୁମାର ଜେନା, ଅର୍ଥୋପେଡିକ୍ ଡିପାର୍ଟମେଣ୍ଟର, ସେ ଆଜ୍ଞା ଅଫିସରେ ବସିବା ଲୋକ, ତ ତାଙ୍କର କେବେ ବି ସେ କୌଣସି ଅକ୍ଷମ ଲୋକଙ୍କର କାହିଁକିନା ତଦାରଖ କରିବାର ନାହିଁ କି ବୁଲିବାକୁ ଭିଜିଟ୍ କରିବାର ନାହିଁ।
ଯେ ରୋଷେଇ ଦାୟିତ୍ୱ ନେଇଛନ୍ତି ସେମାନେ ସୁପରିଟେଣ୍ଡେଣ୍ଟ କହିବା କଥା, ସାର୍ ଆମର ଏତିକି ଜିନିଷ ବଳିଛି, ଆପଣ ଆଉ ଇସ୍ୟୁ କରନ୍ତୁନି, ଏ ଜିନିଷଟା ଖର୍ଚ୍ଚ ସରିଲେ ପୁଣି ଇସ୍ୟୁ କରିବେ। ସେ ଜିନିଷ କାହିଁ ଘୋଡ଼ା ହେଇକି ତା ଭିତରେ ଥିଲା, ସେଟା ବି ମାନେ ପ୍ରମାଣ ହେଲା ଯେ କାହିଁକି ଏତେ ଘୋଡ଼େଇକି ରଖିଥିଲା। ବାହିନୀପତି ବାବୁ ନିଜେ ଧରିଛନ୍ତି ସେ ଜିନିଷଟାକୁ।
ପୂର୍ବରୁ ମୁଁ ବହୁତ ଅଭିଯୋଗ ଶୁଣୁଥିଲି, ଏଠି ଲୋକମାନଙ୍କୁ ଖାଇବା ପିଇବା ପାଇଁ ଲୋକ ଆମ ରୋଗୀମାନେ ଅସନ୍ତୁଷ୍ଟ ଥାନ୍ତି। ସାର୍ଙ୍କୁ ଜଣାଇବା ପରେ ସାର୍ କହିଲେ ଆମେ ଖାଇବା, ମୋତେ କହିଲେ ସେ ଖାଆନ୍ତୁ ଆମେ ଖାଇବା। ମୁଁ କହିଲି ସାର୍ ରୋଗୀଙ୍କ ଧନ ମୁଁ କେବେ ଖାଇନି କି ଖାଇପାରିବିନି। ଏଠି ତ ସେ କୁନ୍ଦୁରି ଭଜା ଭାତ ଖାଉଛନ୍ତି, ଆମେ କଲିଜା ସିଝା କେମିତି ଖାଇବି?
ମିଳିଥିବା ସୂଚନା ଅନୁଯାୟୀ ହସ୍ପିଟାଲର କିଛି କର୍ମଚାରୀ ଖାଦ୍ୟ ସାମଗ୍ରୀ ହଡ଼ପ କରୁଥିବା ମୁଖ୍ୟ କିରାଣୀ ଜାଣିବାକୁ ପାଇଥିଲେ। ତେବେ ଏନେଇ ବାରମ୍ବାର ଅଭିଯୋଗ ହେବା ପରେ କେହି ନ ଶୁଣିବାରୁ ଶେଷରେ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟକୁ ଅନ୍ତେବାସୀମାନେ ଦୀର୍ଘ ସମୟ ଧରି ତାଲା ପକାଇ ରଖିଥିଲେ। ଅନ୍ୟପଟେ ଏ ଘଟଣାର ତଦନ୍ତ ଭାର ଜଣେ ମହିଳା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦିଆଯାଇଥିବାରୁ ତଦନ୍ତ ଆଗେଇ ପାରୁନାହିଁ ବୋଲି ସୁପରିଟେଣ୍ଡେଣ୍ଟ ସଫେଇ ଦେଇଛନ୍ତି।
ଯେ ରୋଷେଇ ଦାୟିତ୍ୱ ନେଇଛନ୍ତି ସେମାନେ ସୁପରିଟେଣ୍ଡେଣ୍ଟ କହିବା କଥା, ସାର୍ ଆମର ଏତିକି ଜିନିଷ ବଳିଛି, ଆପଣ ଆଉ ଇସ୍ୟୁ କରନ୍ତୁନି, ଏ ଜିନିଷଟା ଖର୍ଚ୍ଚ ସରିଲେ ପୁଣି ଇସ୍ୟୁ କରିବେ। ସେ ଜିନିଷ କାହିଁ ଘୋଡ଼ା ହେଇକି ତା ଭିତରେ ଥିଲା, ସେଟା ବି ମାନେ ପ୍ରମାଣ ହେଲା ଯେ କାହିଁକି ଏତେ ଘୋଡ଼େଇକି ରଖିଥିଲା। ବାହିନୀପତି ବାବୁ ନିଜେ ଧରିଛନ୍ତି ସେ ଜିନିଷଟାକୁ।
ଖାଦ୍ୟ ବାବଦରେ ସେଇଟା ବି ମୋ ପାଖକୁ ସେମିତି ଗୋଟେ ଆସିଛି ମେସେଜ୍, ଏମିତି ଫୋନ୍ରେ ମୋତେ ମେସେଜ୍ ଆସିଥିଲା। ମୁଁ ତାକୁ ଗୋଟେ ଇନକ୍ୱାରି କରିବାକୁ ଆମର ଜଣେ ସିନିୟର ମେଡ଼ିକାଲ ଅଫିସରଙ୍କୁ ଇନକ୍ୱାରି ପାଇଁ ଦେଇଦେଇଛି। ତେଣୁ ତାଙ୍କ ଇନକ୍ୱାରି ରିପୋର୍ଟ ଆସିଲା ପରେ ଆମେ ଯାହା ଡିସାଇଡ଼୍ ମୁଁ କରିବି। ସେ ଜଣେ ଡକ୍ଟର, ଜଣେ ଲେଡ଼ି ଡକ୍ଟର, ତେଣୁ ତାଙ୍କର ବହୁତ ପର୍ସନାଲ କାମ ଅଛି ପ୍ଲସ୍ ହସ୍ପିଟାଲ କାମ ଅଛି। ତେଣୁ ତା ଭିତରେ ସିଏ ପୁଣି ଏଇ ଜିନିଷ କରିବା ପାଇଁ ତ ନିଶ୍ଚୟ ନିହାତି ସମୟ ଟିକେ ନେବେ। ତେଣୁ ସମସ୍ତଙ୍କୁ ଡାକିକି ସେ ପୁଣି ତାଙ୍କର ଇଣ୍ଟରାକ୍ସନ୍ କରେଇବେ।
ଖାଦ୍ୟ ସାମଗ୍ରୀ ହଡ଼ପ ମାମଲାକୁ ନେଇ ପରସ୍ପର ମୁଣ୍ଡରେ ଅଠା ବୋଳା ନୀତି ସାମ୍ନାକୁ ଆସିଛି। ଅନ୍ୟପଟେ ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯାଇ ଦୋଷୀକୁ ଉଚିତ ଶାସ୍ତି ଦେବାକୁ ଆଶ୍ରମ ଅନ୍ତେବାସୀ ଦାବି କରିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।